ବର୍ଷା ନାହିଁ, ପାଣି ଅଭାବ ଯୋଗୁଁ ଧାନ ତଳି ନଷ୍ଟ ହେବାକୁ ବସିଲାଣି। ଜଳସେଚନ ସମସ୍ୟା ଦୂର କରିବା ପାଇଁ କେନାଲ ତ ଅଛି, ହେଲେ ପାଣି ବଦଳରେ ଏହାର ଲଟାବୁଦାରେ ଭର୍ତ୍ତି ହୋଇ ରହିଛି। ତୁରନ୍ତ କେନାଲ ସଫେଇ କରିବା ସହିତ ଚାଷ ଜମିକୁ ଯେଭଳି ଜଳସେଚନ ସୁବିଧା ମିଳିବ, ସେଥିପ୍ରତି ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଚାଷୀ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ପାଣି ଅଭାବରୁ ଏକର ଏକର ଚାଷ ଜମି ଶୁଖିଲା ପଡ଼ିଛି। ଗୋଟିଏ ପଟେ ଆଶାନୁରୂପ ଭାବେ ମୌସୁମୀ ବର୍ଷା ହେଉନଥିବା ବେଳେ ଜଳସେଚନ ପାଇଁ କେନାଲ ତ ଅଛି, ହେଲେ ବର୍ଷ ବର୍ଷ ହେଲାଣି ଏଥିରେ ପାଣି ଆସୁନି। ସଫେଇ ବାବଦରେ ଲକ୍ଷାଧିକ ଟଙ୍କା କରାଯାଉଥିଲେ ମଧ୍ୟ ଘାସ ଲଟାରେ ଭର୍ତ୍ତି ହୋଇଛି କେନାଲ। ଏଥିଯୋଗୁଁ ସଲଙ୍ଗ ସମେତ ବାମନାଡ଼, ନହନ୍ତରା ଆଦି ପଞ୍ଚାୟତରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। ପାଣି ଅଭାବରୁ ବୁଣା ଧାନ ଉଜୁଡ଼ିବାକୁ ବସିଥିବା ବେଳେ ତଳି ଏବେ ନଷ୍ଟ ହେଲାଣି। ଏହାକୁ ନେଇ ଚିନ୍ତାରେ ଚାଷୀ।
ତଳି ଆଜ୍ଞା ରେଡ଼ି ହେଇଯାଇଛି, ରୁଆ ହେବା କଥା, ପାଣି ନାହିଁ ବୋଲି। ଆମର ଏ କେନାଲ ସବୁବେଳେ ଅଗଷ୍ଟ ମାସ ପରେ ପାଣି ଆସିବ। ଯେ ସାଡ଼େ ପାଣି ଛାଡ଼ିବେ, ଆଡ଼େ କଣ୍ଟ୍ରାକ୍ଟରକୁ ଦେବେ ସଫା କରିବାକୁ, ସେ ଆସିବେ ଡୋଜର ଭର୍ତ୍ତି କରି ଖାଲି କୁଦେଇ ଦେଇ ଯିବେ। କେନାଲର ଅବସ୍ଥା ସବୁବେଳେ ବି ଏଇଆ। ଏ କେନାଲ ଆବଲିରୁ ସେଇଆ, ବହୁତ ବହୁତ ଅସୁବିଧା ହେଉଛି। ଅନ୍ୟ ଜାଗାରେ ବହୁତ ଜାଗାରେ ଯେଉଁ ବୋରିଂ ଦେହରୁ ପାଣି ଉଠେଇକିରି ଧାନ ରୁଆ ଆରମ୍ଭ କଲେଣି, କିନ୍ତୁ ଆମେ ଅପେକ୍ଷା କରି ବସିଛୁ ପାଣିକି।
ପାଣିର ପ୍ରୋବ୍ଲେମ୍ ତ ରହୁଛି। ଆଉ ଠିକ୍ ଆଶ୍ୱିନ ମାସ ହେଇଗଲା ମାନେ କେନାଲର ଯେତେ ଗଭୀରତା ଅଛି ତା ତୁଳନାରେ ବିଲମାନେ ସବୁ ଢିପ ଅଛି। କିନ୍ତୁ ସମୟକ୍ରମେ ଯେତେବେଳେ ପାଣି ନ ଆସିଲା, ବ୍ଲକକୁ ଆମେ ଜଣେଇବୁ, ବିଡ଼ିଓଙ୍କୁ। ବିଡ଼ିଓ କ'ଣ କରିବେ ନା ଗୋଟେ କେନାଲ ପାଣି ସଫା କରିବେ, ଆଉ କେନାଲ ଭିତରେ ଯେଉଁ ଅଳିଆ ଆବର୍ଜନା ଅଛି ବା ଘାସ ଅଛି ତାକୁ ଡୋଜର ଦ୍ୱାରା ସଫା କଲା ଆସିକି କେନାଲଟା ଆସ୍ତେ ଆସ୍ତେ ଗଭୀର ହେଇଯାଉଛି। ଗଭୀର ହେଇଯିବା ଭିତରେ ବିଲର ପରିମାଣଟା ଉଞ୍ଚା ହେଇଯାଉଛି, ଯାହାଦ୍ୱାରା କି ବିଲକୁ ପାଣିଟା ପାସ୍ କରିବାଟା ବହୁତ କଷ୍ଟ ହେଉଛି।
ଜିଲ୍ଲାରେ ଏବର୍ଷ ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାରୁ ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ିଛି। ଜଳ ସଙ୍କଟରୁ ରକ୍ଷା ପାଇଁ ଶୀଘ୍ର କେନାଲ ମରାମତି କରିବାକୁ ଦାବି କରିଛନ୍ତି ଚାଷୀ।
କ'ଣ କରିବା ଆଉ, ପାଣିର ତ ଅସୁବିଧା ସବୁ ଆଉ ହେଉଛି। ଆଉ ଏକରେ କେନାଲ ପାଣି ନାହିଁ, ଏପରେ ଉପର ପାଣି ନାହିଁ କି କେଉଁଠି ମାନେ ଉଠା ଜଳସେଚନ ପାଣି ନାହିଁ, ଆଉ ଆମେ ଆଉ କ'ଣ କରିବା? ପାଣି ବେଶୀ କ୍ଷତିଗ୍ରସ୍ତ ହେଉଛି ଆମ ବକୁ ନିର୍ବାଚନ, ଆମ ବକୁ ମୌଜାଟା, ବକୁ ଗ୍ରାମ ମୌଜାଟା। ତାପରେ ଏପଟେ ତିହୁଳା, ଏପଟେ ଏଇ ଆମର ଏଇ ବୋତି ଫୋତି ହେଇକି ସେଟା ତିହୁଳା ମୌଜାରେ ଯାଉଛି। ଏଇ ଅଞ୍ଚଳ ଭିତରେ ବେଶୀ ରହୁଛି।
ଆମ ଏ କେନାଲରେ ପାଣି ଆସୁନି। ସେଇପଟେ ଯାହା ଆସୁଛି ଧଳସର ଇଏ ଯାହା ଆଉଛି, ଏପଟକୁ ପାଣି ଟୋଟାଲ ଆସୁନି। ଖାଲି କେନାଲ ଆସନ୍ତି, ଡୋଜରରେ ସଫା କରିଦେଉଛନ୍ତି, ତାଡ଼ି ଦେଇ ଯାଉଛନ୍ତି, ଖାଲ କରିକିରି ଯାଉଛନ୍ତି, କିଛି ପାଣି ଆସିବାର ନାହିଁ, କିଛି ନାହିଁ। କେନାଲ ସଫା ହଉନି। ଆସିବେ ଲାଷ୍ଟ ବେଳକୁ ଆସିବେ, ଡୋଜର ମଡ଼େଇ ନେଇ ଚାଲିଯିବେ, କହିବେ ଘାସ ଆମେ ହେଇଗଲା। ସେ ଗାଣ୍ଡି ଗାଣ୍ଡି ଫେରେ ଘାସ ଯୁଗିତାକୁ ଶିଖିତା ହେଇଯିବ।
ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରିବାରେ ବିଫଳ ହୋଇଛି ନିମାପଡ଼ା ଜଳସେଚନ ବିଭାଗ। ସେପଟେ ବର୍ଷାର ଲୁଚକାଳି ଚାଷୀର ନିଦ ହଜାଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।